ନାଇଁ, ଯାଇନି, ମାର ଟିକେ।
ଭାଇ, ଏଠି ଦେଖିପାରୁଥିବେ ଗୋଟେ ବଡ଼ ସାପ। ଏଇଟା କୋଉ ସାପ କେଜାଣି? ଦେଖିପାରୁଥିବେ ଏଇଟା କୋଉ ସାପ, ପୁରା ଚକାଚକ ଦେଖାଯାଉଛି, ପୁରା ଚକଚକ ଦେଖାଯାଉଛି। ଏଇଠି ଭାଇ ଯାଉଛି କିନ୍ତୁ ଆମ
ଏଇ ସିଆଡ଼େ ଯାଆନି ରେ, ଭିଡ଼ି ନେବି।
ଏଇଟା
ଧରିବାକୁ କଥା ଧରିଦେବି। ଏ ସେପଟୁ ମାରୁନ, ସେପଟୁ ମାରିଲେ ସେ ପଳେଇ ଆସିବ।
ଏଇଟା କଣ ଢାମଣଟା?
ହୁଁ, ନା ନା, ଧମ।
ନା ନା, ନାଗ ସାପ ତ ନୁହଁ, ନହେଲେ ସାଙ୍ଗେ ସାଙ୍ଗେ ଫେଣ ବି ଟେକିଥାନ୍ତା।
ଏଇ ସିଆଡ଼େ ଗଲାଣି, ଏଇ ସିଆଡ଼େ ଗଲାଣି ଗେଟ୍ ଆଡ଼େ।
ଗାଡ଼ିରେ ଚାବିଟା ଲାଗିଯିବେ ଦେଖି।
ଏଇ ତମରି ଆଡ଼େ ଯାଉଛି। ଏଇ ତ ଯାଉଛି। ସେ ସାଇଡ୍ରେ ଅଛି, ତମେ ଯୋଉଠି ଛିଡ଼ା ହେଇଛ ସେଇଠି କିନି ଅଛି ସେ।
ନା, ସେଇ ଇଟା ଭିତରେ ରହିଲା ବୋଧେ।
ନା ନା, ସେ ଯୋଉ ବାଉଁଶ ପଡିନି ସେଇଠି ଅଛି।
କଣ ସାପ? ସାପ?
ହଁ ହଁ, ସାପ।
ଏଇ
ତ ଏଇଠି ଗୋଟେ ସାପ ଗୋଟେ ବାହାରିଥିଲା, ଯୋଉଟା ଏଇଟା ଦେଖିପାରୁଥିବେ, ଏଇଟା ଗୋଟେ ଇଟା ଭାଟିଟା। ଏଠି ସିମେଣ୍ଟ ଇଟା ପିଟା ତିଆରି କରାଯାଏ। ଆମ ଘର ବି ଏପଟ ଆଗରେ ରହୁଛି। ତ ଗୋଟେ ବଡ଼ ସାପ ଗୋଟେ ବାହାରିଥିଲା, ସେ ଭାଇମାନେ କାଢୁଛନ୍ତି ତାକୁ ବାଡ଼େଇବା ପାଇଁ। ମୁଁ ତାକୁ ମନା କଲି, ତାକୁ ବାଡ଼ା ବାଡ଼ି କରନି, ତାକୁ ହବ ଯଦି ହଡ଼େଇ ଦିଅ, ସେ କୁଆଡ଼େ ପଳଉ। ତ ସେ ନିହାତି ଭାବରେ କାଢ଼ିବେ ସାପ କଥା, କେତେବେଳେ କାମୁଡ଼ା କାମୁଡ଼ି କରିବ। ତ ଦେଖିବା ସେ ସାପଟା କୁଆଡ଼େ ଗଲା। ନା, ସେଟା ଢାମଣା ନୁହଁ, ଅଲଗା ସାପଟା। କିନ୍ତୁ ଢାମଣା ହେଇଥିଲେ ସେ ଡେଇଁ ଡେଇଁ କୁଆଡ଼େ ପଳେଇଥାନ୍ତା।
ହଁ।
ନାଇଁ ନାଇଁ, ନାଗ ସାପ ଫେଣା ଟେକିବ ନା, ଢାମଣା କଣ?
ଫଣା ଟେକିବ।
ଇଏ ଅଲଗା କଣ?
ଫଣା ଟିକେ ଧାଇଁ ଆସିବ ନା। ଏଇ ଯଦି ସାପଟା ରହିବ ନା, ଏ ଖାଇ ପିଇ ବେଙ୍ଗ ଫେଙ୍ଗ ଖାଇ ପିଇକି ଭାଇ ବହୁତ ବଡ଼ ହେଇଯିବ ଏଇଟା।
ଓହୋ। ଆଉ ଖାଇକି ବଡ଼ ହୁଅନ୍ତାନି କି?
ବଡ଼ ହେଲେ କଣ ମଣିଷ ଖାଇବ? ସେ ସେଇଆଡ଼େ ସେଇଠିକିନି ଅଛି ଅବିକା। ସେ ଯଦି ଏଇଟା ଉଠେଇବ ନା ଅବିକା ପାଇବ, ସେଇଠିକିନି ସଲିକି ରହିବ।
ଜାଣିକି ମୁଁ ଟିକେ ଇଏ କରିଥିଲି, ଆମ ଆପାର୍ଟମେଣ୍ଟ ଆଡ଼େ ଯାଇଥାନ୍ତା।